ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଚିଙ୍ଗୁଡ଼ି ଭଜା ସରିଲାଣି ଆଉ ଏଠି ଚିଙ୍ଗୁଡ଼ି ତରକାରୀ ହେବ। ଏଠି ମୁଁ ଶୁଖୁଆ, ଲୁଣି ଶୁଖୁଆ ମୋ ସାଙ୍ଗ ଜଣେ ଆଣିକି ବ୍ରହ୍ମପୁରରୁ ଦେଇଥିଲେ, ତାକୁ ବନେଇ ଦେଇଛି। ଭାତ ପ୍ରାୟ ହେଇଗଲାଣି। ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଉଛି, କାରଣ ଆମେ ଯିବୁ, ଗାଁକୁ ଯିବୁ। ମୋ ଭଉଣୀ ଯେବେଠାରୁ ଆସୁଛି, ଆମେ ଖାଲି କେଉଁଠି ନା କେଉଁଠି ବୁଲୁଛୁ। ତ ଆଜି ଗାଁକୁ ଯିବୁ।
PUS.
ବାବା ବାବା କହିବା ପୁଷ୍ପା କ'ଣ ପଚାରିଲା? କୁଆଡ଼େ ଯାଉଛୁ? ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମାର୍କେଟରେ। ଚାଲନ୍ତୁ ଘରକୁ ଯିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମେ ପୁରା ସମସ୍ତେ ରେଡ଼ି ହେଇଗଲୁଣି। ଏବେ ଯିବୁ ଗୋଟେ ଜାଗାକୁ। ଆମର ମାନସିକ ଥିଲା, ସେଇଥିପାଇଁ ସମସ୍ତେ ଭାଇ ଭଉଣୀ ଆସିଛୁ, ଯିବୁ। ସମସ୍ତେ ପୁରା ରେଡ଼ି ହେଇଗଲେଣି, ଗାଡ଼ି ବି ଆସିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭ୍ଲଗ୍ରେ, ଆଗରୁ କେବେ ଏଇ ଭ୍ଲଗ୍ ମାନେ ଜାଗାଟା ଦେଖିନଥିଲି। ଅବଶ୍ୟ ମୁଁ ଯାଇଛି, କିନ୍ତୁ ଆପଣମାନଙ୍କୁ ମାନେ ମୋ ଯିବାର ଭ୍ଲଗ୍ ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ମୁଁ ଦେଖେଇବି ଆମେମାନେ କୁଆଡ଼େ ଯାଉଛୁ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ ଯିବା ବୁଲି ଗୋଟେ ନୂଆ ଜାଗା। କୁଆଡ଼େ ଗଲା ଏବେ?
ଗାଡ଼ି କାହିଁ?
ଆମେ ସମସ୍ତେ ରେଡି।
ଗାଡ଼ି କାଇଁ? ମୁଁ ହେଲି ବୈଷ୍ଣବୀ ସାମଲ। ମୁଁ ହେଲି ପ୍ରିୟାଂଶୀ ନାୟକ।
मैं हूँ ପ୍ରନିଧା ନାୟକ। ତ କଣ?
My name is Vaishnavi Samal. My name is Vaishnavi Samal.
ଏଇ ସିଏ ବି କହିଲେଣି "My name is Vaishnavi Samal." ତୋ ନା
My name is Priyanshi Nayak.
ମୋ ଫଟୋ ଦେଖା। ତୋ ଆଡ଼କୁ ଆସୁ ଆଗେ। ଏଇଟା ଏମିତି କ'ଣ? ତ ଏଇ ବ୍ରିଜଟା କ୍ରସ୍ କଲେ ବାବାଙ୍କର ଧାମ ପଳେଇ ଆସିବ। ଏଇଟା ଆଗରୁ ବ୍ରିଜ୍ ନଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ଡଙ୍ଗା ଅଛି, ସେଇ ଡଙ୍ଗାରେ ପାର ହେଉ। ତ ମୋତେ ମାନେ ବହୁତ ହି ଡର ଲାଗେ। ସେଥିପାଇଁ ମୋତେ ଯେତେବେଳେ ଯିବା ପାଇଁ, ମାନେ ଏଇଠିକି ଆସିବା ପାଇଁ କୁହନ୍ତି, ମୁଁ ଡରିକି ମନା କରେ, ନାହିଁ ମୁଁ ଯିବିନି, କାରଣ ଡଙ୍ଗାରେ ଯିବା ପାଇଁ ପଡ଼େ। ତ ଏବେ ତ ବ୍ରିଜ୍ ହେଇଗଲାଣି, ଏବେ ଆମେ ଆରାମସେ ଯାଇ ଆସିପାରୁଛୁ ଆଉ ବହୁତ ହି ଭଲ ଲାଗୁଛି। ପ୍ରାୟତଃ ବହୁତ ଟାଇମ୍ ଆମେ ଆସୁ। ଆଉ ଏବେ ମାନେ ତ ବାହାରେ ରହୁଛୁ, କେତେବେଳେ କେମିତି ମାନସିକ ଏମିତି ରହିଲେ ଆସୁଛୁ, ନହେଲେ ଆଗରୁ ପ୍ରାୟ ଟାଇମ୍ରେ ଆସୁ। ତ ଏଠି ଦେଖନ୍ତୁ, ଆମେ ଆସିକି ଆମ ବ୍ରାହ୍ମଣ ନନାଙ୍କ ଘରେ ପହଞ୍ଚିଗଲୁ। ତ ସେଠି ମାନେ ଏମିତି ସିଷ୍ଟମ୍ ଥାଏ, ଯେଉଁ ଗାଁରୁ ଆସିଥାନ୍ତୁ ତ ମାନେ ସମସ୍ତଙ୍କର ଅଲଗା ଅଲଗା ବ୍ରାହ୍ମଣ ନନା ଥାଆନ୍ତି। ତ ତାଙ୍କରି ଘରକୁ ଯାଇକି ରହିବା ପାଇଁ ହୁଏ ଆଉ ସିଏ ତୁମର ଭୋଗ କରେଇ ଦିଅନ୍ତି। ଏଇଠି ଦେଖନ୍ତୁ, ଆମର ଯେଉଁ ନାନୀ ଥିଲେ, ତ ନାନୀ ଘର୍ଷଣ ପାଇଁ କଦଳୀ ଛଡ଼ଉଛନ୍ତି ଆଉ ନନା ନେଇକି ଯିବେ ମନ୍ଦିରକୁ ପୂଜା କରିବା ପାଇଁ। ଆମର ବଡ଼ ଭୋଗ ବି ମାନସିକ ଥିଲା, ତ ବଡ଼ ଭୋଗ ହେଲା। ତ ଆମେ ସେଇଠି ବସିଥିଲୁ ସମସ୍ତେ, ଦେଖନ୍ତୁ। ଆଉ ଏଇଠି ଆମେ ବାହାରିଲୁ ଏବେ ଦର୍ଶନ କରିବା ପାଇଁ। ନନା ଭୋଗ ସବୁ ଯୋଗାଡ଼ିକି ନେଇଗଲେ, କହିଲେ ଚାଲ ଦର୍ଶନ କରି ଆସିବ। ତ ଆମେ ଏବେ ଦର୍ଶନ କରିବା ପାଇଁ ଯାଉଛୁ। ଚାଲନ୍ତୁ, ଦେଖନ୍ତୁ ସମସ୍ତେ, ଆମେ କେତେ ଆମ ଘର ଲୋକ ସମସ୍ତେ ଯାଇଛୁ। ତ ଏଠି ଦେଖନ୍ତୁ, ସେଠି ନା ଜମା ଗରମ ଲାଗେନି, ବହୁତ ହି ଥଣ୍ଡା ଲାଗେ ସେ ପ୍ଲେସ୍ଟା। ଆଉ ଆମେ ଏମିତି ମାର୍କେଟରେ ଯାଉଛୁ। ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବାବା ଆଖଣ୍ଡଳମଣିଙ୍କ ଧାମ ଇଏ। ତ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଯେତେ ଯାହା ଦୁଃଖ ଥିବ, ସବୁ ବାବା ଆଖଣ୍ଡଳମଣି ସମସ୍ତଙ୍କର ଦୁଃଖ ଦୂରେଇ ଦେଇକି ଖାଲି ଜୀବନରେ ସୁଖ ଦିଅନ୍ତୁ। ସମସ୍ତଙ୍କ ଜୀବନରେ ସୁଖ ଥାଏ, ଏମିତି ନାହିଁ ଯେ ସମସ୍ତଙ୍କ ଜୀବନ ଖାଲି ଦୁଃଖ। ଦୁଃଖ ସୁଖ ମିଶିକି ଥାଏ। କିନ୍ତୁ ଗୋଟେ କଥା ହେଲା, ମାନେ ଛୋଟ ଛୋଟ ଖୁସିରେ ଖୁସି ହେବା ଶିଖନ୍ତୁ, ତ ଆପଣଙ୍କୁ ଜୀବନଟା ବହୁତ ସୁଖ ଲାଗିବ। ଆଉ ଯଦି ଗୋଟେ ଛୋଟ କଥା ପାଇଁ ସବୁବେଳେ ମନ ଦୁଃଖ କରିକି ରହିବେ, ମୋତେ ମିଳିନି ମିଳିନି, ତ ଜୀବନଟା ପୁରା ହିଁ ଦୁଃଖ ଲାଗିବ।
ସେଥିପାଇଁ ଯାହା ଟିକେ ଟିକେ ଖୁସି ମିଳୁଛୁ, ସେଇଥିରେ ଖୁସି ରୁହନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ଅଲଗା ପ୍ରକାର ହେଇଯିବ ଆଉ ବହୁତ ହି ଭଲରେ ରହିବେ। ଆଉ ମୋତେ ତ ଏମିତି ହିଁ ଲାଇଫଷ୍ଟାଇଲ୍ ଭଲ ଲାଗେ। ମୋତେ ଯାହା ଛୋଟ ଛୋଟ ଖୁସି ମିଳେ, ମୁଁ ତାକୁ ବହୁତ ହି ଭଲ ଭାବରେ ଏନ୍ଜୟ କରେ। ଆଉ ଯାହା ମିଳିନି ତାହା ପାଇଁ କାହିଁକି ଦୁଃଖ କରିବି? ଯାହା ମିଳିଛି ତ ସେଇଟା ମୁଁ ଖୁସି କରିବି ନା। ତ ସେଥିପାଇଁ ମୁଁ ତ ଏମିତି ହିଁ ଚଳେ। ଆପଣମାନେ, ମୁଁ ଭାବୁଛି ଆପଣମାନେ ବି ଏମିତି ହିଁ ମାନେ ଲାଇଫ୍ଟାକୁ ନିଅନ୍ତୁ, ବହୁତ ହି ଖୁସି ରହିବେ, ଲାଗିବେ ଯେ ଦୁଃଖ କିଛି ନାହିଁ। ମୁଁ ସବୁବେଳେ ଗୋଟାଏ କଥା ଭାବେ କି ମୋତେ କ'ଣ ମିଳିନି ସେଇଟା ମୁଁ ଭାବେନି, ମୋତେ କ'ଣ ମିଳିଛି ମୁଁ ସେଇଟା ଭାବେ। ଆଉ ମୁଁ ସବୁବେଳେ ଭାବେ ମୋତେ ଯାହା ମିଳିଛି, ଏମିତି ବି ବହୁତ ଲୋକ ଅଛନ୍ତି ସେତିକି ବି ତାଙ୍କୁ ମିଳିନି। ତ ସେଥିପାଇଁ ଯାହା ମିଳିଛି ସେଇଥିରେ ମୁଁ ବହୁତ ହି ଖୁସି ହେବା ପାଇଁ ଚେଷ୍ଟା କରେ ଆଉ ଖୁସି ବି ହୁଏ। ଆପଣମାନେ ସବୁବେଳେ ମୋ ଭ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖୁଥିବେ ମୁଁ କେତେ ମାନେ ନିଜକୁ ଖୁସିରେ ରଖିବା ପାଇଁ ଚାହେଁ। ଏମିତି ନୁହଁ ଯେ ମନ ଭିତରେ ଦୁଃଖ ନାହିଁ, ସମସ୍ତଙ୍କର ଦୁଃଖ କିଛି ନା କିଛି ଥାଏ, କିନ୍ତୁ ମୁଁ ଦୁଃଖଟାକୁ ଆଗକୁ ଆଣେନି ଆଉ ଦୁଃଖ ଆଣିବା ପାଇଁ ବି ଚାହେଁନି। ତ ଚାଲନ୍ତୁ, ଭ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଟା ହେଲା ନେକ୍ସଟ ଡେ ଆଉ ଆମେ ଶାଗ ତୋଳୁଛୁ। ମୋ ଛୁଆ ପା ଶାଗ ତୋଳି ଲଗେଇଥିଲେ ଆଉ ରଖିଥିଲେ, ଏତିକି ତୋଳି ନଥିଲେ, କହିଲେ ପିଲାମାନେ ଆସିବେ ଶାଗ ଖାଇବେ। କିନ୍ତୁ ବ୍ୟାଡ଼୍ ଲକ୍, ମୋର ଆଜି ଚତୁର୍ଦ୍ଦଶୀ ଉପାସ, ମୁଁ ଆଉ ଆଜି ଖାଇବିନି। ଆଉ ଶାଗ ତୋଳି ଦେଉଛି ଘରେ ସମସ୍ତେ ଖାଇବା ପାଇଁ। ମୋତେ ତ ଫୁଲ ହଉ କି ଗଛରେ ଫଳ ହଉ, ପରିବା ହଉ, ମୁଁ ବାରମ୍ବାର ଗୋଟାଏ କଥା କହିଛି, ମୋତେ ତୋଳିବା ପାଇଁ ବହୁତ ହି ଭଲ ଲାଗେ। ତ ଏଇଠି ମୋ ଭଉଣୀ ଶାଗ ତୋଳୁଥିଲା। ମୁଁ ଯେତେବେଳେ ମାନେ ଆସିଥିଲି ଆକ୍ଚୁଆଲି ଗାଧେଇବା ପାଇଁ ସକାଳୁ, ଯେହେତୁ ଚତୁର୍ଦ୍ଦଶୀ ଥିଲା, ତ ଦେଖିଲି ଶାଗ ତୋଳୁଛନ୍ତି, ସେଥିପାଇଁ ମୁଁ ଆଉ ରହିପାରିଲିନି। ମୁଁ କହିଲି ମୋତେ ଦିଅ, ମୁଁ ବି ତୋଳିବି। ତ ମୁଁ ଏଠି ଶାଗ ତୋଳୁଛି। ମାନେ ଗାଁକୁ ଆସିଥିଲି ନା, ପ୍ରପରରେ ମୁଁ ଭିଡ଼ିଓ ଠିକ୍ସେ ବନେଇନି। ତ ଯାହା ଯେଉଁଦିନ ଯେତିକି ଟିକେ ଟିକେ ଭିଡ଼ିଓ ବନେଇଛି, ସବୁ ତା'ର ମାନେ ଆଡ଼୍ କରିକି ଆପଣଙ୍କୁ ଗୋଟିଏ ଭ୍ଲଗ୍ରେ ଦେଇଦେଉଛି, ଆପଣମାନେ ଦେଖିବେ ବୋଲି। ତ ଛୋଟ ଛୋଟ କ୍ଲିପ୍ ନେଇଛି, ପୁରା ହେଇନଥାନ୍ତା ଗୋଟେ ଭ୍ଲଗ୍, ସେଥିପାଇଁ ସବୁଦିନର କରିଦେଉଛି। ତ ଏଇଠି ମୋ ଭଉଣୀ କହୁଛି ମୁଁ କିଛି କହିବା ପାଇଁ ଚାହୁଁଛି ତୋ ଚ୍ୟାନେଲରେ। ତ ମୁଁ କହୁଛି ହଉ କହ। ସେ କହୁଛି କି do like, share and subscribe. ତ ଏଇଠି ଦେଖନ୍ତୁ ମୁଁ ଶାଗ ତୋଳୁଛି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ କଣ୍ଟିନ୍ୟୁ, ଜମାରୁ ସ୍କିପ୍ କରନ୍ତୁନୁ। ଆଉ ଅଳ୍ପ କିଛିଟା କ୍ଲିପ୍ ଅଛି, ତାକୁ ଆଡ଼୍ କରିଦେଇଛି। ଭାବୁଥିଲି ଭିଡ଼ିଓ ଗୁଡ଼ା ଦେବିନି, ତାପରେ ମୁଁ ଭାବିଲି ନାଇଁ, ବାବାଙ୍କ ଧାମକୁ ଯାଇଛି ତ ମୁଁ ଦେଇଦିଏ, ଆପଣମାନେ ଦେଖିବେ। ଚାଲନ୍ତୁ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇ ଏଇଠି ଅନେଇଲୁ କୁନି ଭଉଣୀ, ଏ ମୋ କୁନି ଭଉଣୀ, ମୋ କୁନି ଭଉଣୀ ନାଲି ଟିକିଲି ଗୋଟେ ପିନ୍ଧିକି ପଳେଇ ଆସିଛି। ଗାଧେଇ ପାଧେଇକି ଏବେ ବସିଛି। ମନ୍ଦିର ତ ଏଠି ଯାଇନଥିଲି, ମୋ ନନା ଜଣେ ଆଣିକି ଭାତ କରିଦେଲେ, ଖାଇକି ବସିଛି। ଏବେ ଚାହା ପିଇବି। ଏଇ ମାଉସୀ ନେଇ ଆଏ, ପଡ଼ିବ। ଏଇ ତା ତମ ଘରକୁ ଚପଲ ପିନ୍ଧିକି ଆସିବୁ। ଏଇ ମାଉନୁ, ଯା ଚପଲ ପିନ୍ଧିକି ଆସିବୁ, ଯା ତମ ଘରକୁ।
ଏ ଗାଡ଼ି ପଡ଼ିଯିବ, ଗାଡ଼ି ପଡ଼ିଯିବ, ଗାଡ଼ି
ପଡ଼ିବ ଝିଅ, ତାକୁ ଛାଡ଼ିଦେ। ତ ଏଠି ଦେଖନ୍ତୁ ବୈଷ୍ଣବୀ କେମିତି ମୋ ଛୁଆପାଙ୍କର ଯେଉଁ ଗାଈ ଅଛି, ସେ ଗାଈକି କେମିତି ଘାସ କାଢ଼ିକି ବସ୍ତାରେ ଦେଉଛି। ତାକୁ ଡର ବି ଲାଗୁନି। ସେ ସେମିତିରେ ତ ଦୋଳି ବି ଖେଳି ଦେଉଛି, ଡର ଲାଗୁନି। ମୋତେ ଯେଉଁ ଦୋଳି ଗୁଡ଼ା ଡର ଲାଗୁଛି ବସିବା ପାଇଁ, ସେ ପୁରା ଖେଳି ଦେଉଛି, ଡରୁନି। ତ ଏଠି ଗାଈକି ଖୁଆଉଛି ଆଉ ସେ ଜାଣିନି ମୁଁ ତାର ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମାନେ ଛାତ ଉପରେ ଯେହେତୁ ମାନେ ମୁଣ୍ଡଟା ଟିକେ ଧୋଇ ଦେଇଥିଲି ଆଜି, ଯେହେତୁ ଓଷା, ଥଣ୍ଡା ଲାଗିଲା, ଆସିକି ଛାତ ଉପରେ ବିଛେଇକି ଶୋଇଲି। ଝିଅ ତାର ତଳେ ଖେଳୁଛି। ଶୋଇଥିଲି, ଏବେ ଟିକେ ଉଠିଲି, ଶୋଷ ଲାଗିଲାଣି। ମୋ ବୋଉ ପାଣି ନେଇକି ଆସୁଛି, ଦେଖାଉଛି। ମୋ ବୋଉ ପାଣି ନେଇକି ଆସିଛି। ଆମର ପାଣିର ଏଠି ଅସୁବିଧା କ'ଣ, ନା, ଆମ ପଟେ ପାଣି ଗୁଡ଼ା ସୁବିଧା ନୁହେଁ, ଭଲ ପାଣି ବାହାରେନି। ତ ଆମ ଏପଟରେ ପାଣିର ଟିକେ ସୁବିଧା ନାହିଁ। ଆମର ପ୍ରାଇଭେଟ୍ ଟ୍ୟୁବୱେଲ୍ ଅଛି, କିନ୍ତୁ ତା'ର ପାଣି ବହୁତ ଖାରିଆ। ସେଥିପାଇଁ ବୋଉ ଯାଉଛି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରୁ ନେଇକି ଆସୁଛି ଆମ ଘର ଫ୍ରଣ୍ଟରେ। ବାକି ସପ୍ଲାଇ ପାଣି ଆମ ଏପଟେ ଆସିନି, ସେଥିପାଇଁ ଟିକେ ପାଣିର ଅସୁବିଧା ସବୁବେଳେ ରୁହେ। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଦେଖୁଛନ୍ତି।